ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ମା ପତ୍ରଶୁଣୀ ଠାକୁରାଣୀ। କାହିଁକି କହୁଛି ଦେଖନ୍ତୁ, ମୁଁ ବର୍ତ୍ତମାନ ଅଛି ସବିରା ପତ୍ରଶୁଣୀ ମା ଠାକୁରାଣୀଙ୍କ ମନ୍ଦିର ପାଖରେ, କାହିଁକିନା ମାଆଙ୍କର ଯାତ୍ରା ଚାଲିଛି, ଉଡ଼ା ଯାତ୍ରା। ଦେଖନ୍ତୁ ମନ୍ଦିର ଏଠି ଲେଖା ହେଇଛି, ଆଉ ଏଇଟା ମାଆଙ୍କ ମନ୍ଦିର ଏଇଠି ଆକାଶୀ ବଣ ପାଖରେ। ତ ଚାଲନ୍ତୁ ଯିବା, ଏଇଠୁ ପାଖାପାଖି 300 ମିଟର ଦୂର ହେବ ମାଆଙ୍କର ଯେଉଁଠି ଉଡ଼ା ଯାତ୍ରା ଚାଲିଛି, ଉଡ଼ା ହେବ। ଆଜି ସେକେଣ୍ଡ ଦିନ, ଆଉ କାଲି ବି ଅଛି। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ହେଉଛି ଉଡ଼ା ଯାତ୍ରା। ଆଉ ଲୋକମାନଙ୍କର ବହୁତ ସମାଗମ ରହିବ। ସନ୍ଧ୍ୟା ହେଇ ଆସିଲାଣି, ସନ୍ଧ୍ୟା ଯେତେ ଗଡ଼ିବ ସେତେ ଲୋକଙ୍କର ଭିଡ଼ ବଢ଼ିବ। ତ ଚାଲନ୍ତୁ।
ସେଟା ଚାଲିଛି, ଚାଲିଥାଉ, ତା ଭିତରେ ଫଟୋ ଉଠାହବ।
ରଘୁନା ଏଠି ବସିବୁ।
ଚାଲ ଲସି ପିଆ ଲସି।
ଏଇଠି ତ ସାଙ୍ଗମାନେ ଦେଖିପାରୁଥିବେ, ମା ପତ୍ରଶୁଣୀ ଉଡ଼ା ପଡ଼ିଆରେ ବର୍ତ୍ତମାନ ହୋମ ଉଠା ଷ୍ଟାର୍ଟ ହେଇଗଲାଣି। ଆଉ କେତେ ସାରା ଦୋକାନ ପଡ଼ିଛି ଦେଖନ୍ତୁ। କିଏ?
ଏଇ ଦି ସାଇଡ୍ ବୁଡ଼ା ହେଇଛି।
ହଁ।
ଦି ବୁଡ଼ା ଦି ସାଇଡ୍ 40, ହଁ, ଏବେ 40 ଜଣ ମାତ୍ର ହେବେ। ଏ ମୁଣ୍ଡରେ ବାନ୍ଧି ଧଳା କପଡ଼ା, ଇଏ ଯୋଉ ଗାମୁଛା।
ହଁ।
ସବୁ ସେଇଟା ଇଏ ଏତେ ଆମର ଗୋଟେ ସହର ଥରକରେ ଉଠିପାରିବ।
କୁଆଡ଼େ? ଆଉ କିଏ ଛୁଆ କାଲି କିଣି ଖାଇଛ? ଲୋକ ଭିଡ଼ ଦେଖ, ଲୋକ ବଢ଼ି ନାହାନ୍ତି ଆହୁରି।
ଆଁ, ମାମୁଁଘର?
କଲେ
ତମ ମାମୁଁଘର? ଓହୋ।
ରହିଗଲେ।
ହଁ, ଧୀରେ ଧୀରେ ଉଠେ, ଆଉ ଏକା ସାଙ୍ଗରେ ଉଠେଇ ହବନି।
ନା, ତରକ ଉଠିଯିବ।
ଏ ପାଗଳଟା ଏବେ ଅନା, ଏଇ ଗୋଟେ ପଟିଆ ଟାଣୁଛନ୍ତି ଦେଖ, ଦି ପଟ ଲୋକ ଗୋଟେ ପଟି ହେଇଗଲା, ଅଙ୍ଗା ବାହାରି ହେଇଯିବ, ଗୋଟେ ପଟି ସେମାନେ ଉଠି ପଡ଼ିବ।
ଆରପାଳି
ଆରପଟେ କିଛି ଲୋକ ଯିବା କଥା ସେପଟେ, ସେଟା ତ ଇଏଟା। ଏ ହରିବୋଲ ପକା, ହରିବୋଲ ପକେଇଲେ ଉଠିବ।
ଦାସି ଟିକେ ଖୁମ ଉଠିଲା ଗୋଟେ ଆସିନାହାନ୍ତି।
ହେଁ।
ଖୁମ ଉଠିଲା ଗୋଟେ ଆସିନାହାନ୍ତି।
ନା।
ଆମର ଖୁମ ଉଠିଲା ସବୁ ଆସନ୍ତି। ମେନ୍ ଯେ ଠାକୁରାଣୀ ତାଙ୍କର ସିଏ ଆରେ ଖୁମ
ଏଇଥର ଉଠିବ, ଏଇଥର ଉଠିବ।
ଏଇଟା ତ ଗୋଟେ ଖାଲି ଟାଣୁଛନ୍ତି, ଜାଣିନାହାନ୍ତି।
ହଁ ବା। ଦେଢ଼ିଆ କରିଦେଇଛନ୍ତି।
ସେ କଣ ଆପେ ଉଠିଯିବ କି? ଲୋକ।
ଏ ଉଠିଲା, ଏଇ ଉଠିଲା, ଚେର୍ଛା ଦେଉଛନ୍ତି।
ଏଇ ତ ଯାଇଛି ଯାଇଛି ଯାଇଛି। ଚାଲିଛି ଚାଲିଛି। କେତେ ଟାଣୁଛନ୍ତି ଟାଣୁନାହାନ୍ତି।
ଏ ହେ ହେ ହେ, ଘୁରିଗଲା, ଏ ହେ, ଘୁରିଗଲା।
ସବୁ ଏପାଟ ଟାଣିଲେ ଘୁରିବ ନା?
ହଁ। ଏ ଯୋଉ ଡ୍ରୋନ୍ ଉଡ଼ଉଥିଲା ନା, ତା ଆକାଉଣ୍ଟ ହେଉଛି, ନାଁ ହେଉଛି ଜଗା ସାର୍।
କାହିଁ ସେ?
ଏଇଠି କୋଉଠି ବୁଲୁଥିଲା, ମୁଁ ଦେଖିଛି, ପଣା କଥା ଯାଇ ଭିଡ଼ିଓ କରୁଥିଲା।
ଡ୍ରୋନ୍ଟା କଣ୍ଟ୍ରୋଲ କରିପାରୁନି, ଛାଡ଼ିଦେଇଛି, କଣ୍ଟ୍ରୋଲ କରିପାରୁନି।
ଏଥର ଯାଇ ହେଲା ସିଧା।
ଆହୁରି ଆହୁରି ଆହୁରି।
ବାহ, କି ଲୋକ! ସୋରିଷ ପକାଇଲେ ତଳେ ପଡ଼ିବନି। ଆଉ ଟିକେ, ଆଉ ଟିକେ ଯାଉ, ଦେଖି ଆହୁରି ଭିଡ଼ ହବ।
ଏତିକି ଉପରେ ଉଡ଼ିବେ କେମିତି? ହାଁ?
ହେଁ?
ଉପରେ ଯିବ କେମିତି?
ଭାଡ଼ିଟା ବାନ୍ଧିବେ ବୋଧେ।
ଆଉ।
ସାଙ୍ଗମାନେ ଆଉ ପାଟୁଆ ମାନେ ଏଠି ନାଚୁଥିଲେ, ନାଚ ସରିଲାଣି ତାଙ୍କର। ଆଉ ଯେତିକି ଦାସୀ ମାନେ ଦାସୀ ହେଇକି ଯାଇଛନ୍ତି ସେପଟେ ସବୁ। ଆଉ ଉଡ଼ା ତ ଖୁମ୍ବ ଠିଆ ହେଇଗଲାଣି, ଉଡ଼ା ହବ କେତେଟା ହବ ତ ଠିକ୍ ନାହିଁ, ରାତି 9ଟା ବି ହେଇପାରେ। ଠିକ୍ ଅଛି। ଆଉ ତ ମୁଁ ଛିଡ଼ା ହେଇଛି ଏଠି ଜଳଛତ୍ର ପାଖରେ। ଆଉ ସନ୍ଧ୍ୟା ହେଇଗଲାଣି, ମୋର ବି ଭଡ଼ା ଅଛି, ମାର୍କଣା ଯିବି। ଆଉ ଟାଇମ୍ ହେଇଗଲାଣି, ଆଉ ଅଧଘଣ୍ଟା ପରେ 6:30 ବେଳକୁ ପଳେଇଯିବା। ଦେଖନ୍ତୁ, ସନ୍ଧ୍ୟା ହେଇ ଆସିଲାଣି। ଆଉ ସେପଟରେ ହେଉଛି ମେଲୋଡ଼ି ପାଇଁ ପ୍ରୋଗ୍ରାମ୍ ସବୁ ଚାଲିଲାଣି ଆରମ୍ଭ। ମେଲୋଡ଼ି ଫେଲୋଡ଼ି ଦେଖିବେ ଆଉ ଆପଣମାନେ ଆସିବେ ତ। ଆଉ ବୋତଲ ଆଉ ଅଳ୍ପ ଅଛି, ଗୋଟେ ଦୁଇ ପେଟି ସାରି ଦେଇକି ପଳେଇଯିବେ। ଆଉ ତ ସାଙ୍ଗମାନେ, ଆଉ ଯାହା ଅଛି ଅଳ୍ପ ଟିକେ କ୍ଲିପ୍ ଦେଖେଇ ଦେଇକି ଏଣ୍ଡ କରିଦେବା।
ଆସିଲା।
ଉଡ଼ା ଉଡ଼ିଲେଣି ସାଙ୍ଗମାନେ, ଉଡ଼ିଆ। ଆଉ ରାତି ପୁରା।
ହଁ, ଚାଲେ।
ମନ୍ଦିରର ନଜାରା ଦେଖ ଟିକେ। କ'ଣ କହୁଛୁ, ଦେଖିବୁ ନା କ'ଣ? ଉଡ଼ା ଦେଖିଯିବୁ ନା ରହିବୁ ନା ପଳେଇବୁ? ଆଉ ସାଙ୍ଗମାନେ, ଆମେ ଯାଉଛୁ। ଆଉ ରାତି ଆସିକି 7ଟା ହେଲାଣି, ଆଉ ମୋର ଭଡ଼ା ଅଛି, ମାର୍କଣା ଯିବି, ଆଉ ରହିହେବନି। ଠିକ୍ ଅଛି, ଚାଲ। ଆଉ ଆପଣମାନେ ଯଦି କେହି ଦେଖିବାକୁ ଆସିଥିବେ, କମେଣ୍ଟ କରିକି କହିବେ ଆଉ କେମିତି ହେଇଥିଲା, ଭଲ କି ଖରାପ। ଆଉ ତ ରହିଲି ଆଜି ପାଇଁ ଏତିକି, ଆଉ ଦେଖା ହବ ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଉ ବାଏ ବାଏ।